ଧ୍ୟେୟ ନିଷ୍ଠାପୂର୍ବକ ଆଗେଇବା ପାଇଁ ସାଧନା ଦରକାର ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ସାଧକର ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ମନେ ରଖନ୍ତୁ, ଅନ୍ୟର ଆଖିରୁ ଲୁହ ପୋଛିବା ପାଇଁ ଆମର ଜନ୍ମ, ଦୁଃଖୀର ଦୁଃଖ ମୋଚନ ପାଇଁ ଆମର ଜନ୍ମ, ଭାରତ ମାତାର ଗୌରବକୁ ବଢେଇବା ପାଇଁ ଆମର ଜନ୍ମ, ଆମ ପାର୍ଟିର ଜନ୍ମ। ଏ କାମ ଆମେ କରିକି ରହିବା। ମୁଁ ଏତିକି କହି ମୋର ବାଣୀକୁ ବିରାମ ଦେବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହୁଛି। ଅନେକ ଲୋକଙ୍କର ଧାରଣା, କେହି କେହି ମତେ ବେଶୀ ଗୁପ୍ତରେ କହିଛନ୍ତି, ପାର୍ଟିର ଏତିକି ଭୋଟ ନଥିଲା, ମୋର ଏପରି ପ୍ରଭାବ ଥିଲା ଯେ ମୁଁ ଜିତିଗଲି। କେହି କେହି ଏପରି କହିଥିବା ଲୋକ, ମୁଁ ନିଶ୍ଚୟ ଜିତିବି, ଲୋକ ମତେ ଭୋଟ ଦେବେ, ପାର୍ଟିକୁ ଭୋଟ ଦେବେନି, କଚଡ଼ା ଖାଇକି ପଡ଼ିଛନ୍ତି। ବନ୍ଧୁଗଣ, ଥରେ ଆକାଶରେ ଗୋଟେ ଯକ୍ଷ ଆବିର୍ଭୂତ ହେଲା। ଇନ୍ଦ୍ର ଭଗବାନ ତା ପାଖକୁ ଗୋଟେ ଲୋକକୁ ପଠେଇଲେ। କାହାକୁ? ଅଗ୍ନିଦେବକୁ। ସେ ପଚାରିଲା, ତୁମେ କିଏ? ନା, ମୁଁ ଅଗ୍ନିଦେବ। ତୁମର କ'ଣ ପରାକ୍ରମ ଅଛି? ନା, ମୁଁ ସାରା ଦୁନିଆକୁ ମୁହୂର୍ତ୍ତକରେ ଜାଳିକି ଧ୍ୱଂସ କରିଦେବି। ଗୋଟେ ଶୁଖିଲା ଘାସ ଦେଇ କହିଲା, ଟିକେ ଜାଳିଦେଲ। ସବୁ ଶକ୍ତି ଖଟେଇକି ଝାଳ ନାଳ ହେଇକି ଅଗ୍ନିଦେବ ଫେରି ଆଇଲେ, ଜାଳି ପାଇଲେ। ତାପରେ ପବନ ଦେବଙ୍କୁ ପଠେଇଲେ, ଯକ୍ଷ କିଏ ବୁଝିକି ଆସ। ପରମାତ୍ମାଙ୍କ ଶକ୍ତିରେ ତୁମେ ବଳିଆନ, ଯେତେବେଳେ ପରମାତ୍ମାଙ୍କ ଠାରୁ ବିଚ୍ଛିନ୍ନ ହେବ, ତୁମର କିଛି ପରାକ୍ରମ ନାହିଁ। ବନ୍ଧୁଗଣ, ଏ ପାର୍ଟିର ପରାକ୍ରମ କ'ଣ ଦେଖନ୍ତୁ। ଆପଣମାନଙ୍କୁ ଆମମାନଙ୍କୁ ପାର୍ଟି କେତେ ସମ୍ମାନ ଦେଇଛି, କିପରି ପରିଚୟ ଆମର ସୃଷ୍ଟି କରିଛି। ଏ ପାର୍ଟି ସହିତ ବେଇମାନି କଲେ ଭଗବାନ କ୍ଷମା କରିବେନି, ଇତିହାସ ବି କ୍ଷମା କରିବନି। ଆଜି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହେଉଛି ଯେ ଆମ ସମସ୍ତଙ୍କୁ ଏକଜୁଟ ରହିବାକୁ ପଡ଼ିବ, ଏକତାବଦ୍ଧ ହେଇକି ଆମକୁ ଦେଶ ବିରୋଧୀ ଶକ୍ତି ସହିତ ଲଢ଼ିବାକୁ ପଡ଼ିବ। ଯେଉଁଠି ଦରକାର ପଡ଼ିବ ପ୍ରଶାସନକୁ ସହଯୋଗ କରିବୁ। ଜନବିରୋଧୀ ଗାଈ ଆମ ଦେଶରେ ଶୁଦ୍ଧ ଗିର ଜାତିର ଗାଈ ମିଳୁନାହାନ୍ତି, ଏସବୁ ମିକ୍ସ ହେଇଗଲେଣି। ବ୍ରାଜିଲରେ ବିଶୁଦ୍ଧ ଭାରତୀୟ ପ୍ରଜାତିର ଗାଈ ମିଳୁଛି। ଗୋଟେ ଗାଈକୁ 5 ଲକ୍ଷ ଟଙ୍କା ଦେଇକି ଭାରତ ସରକାର 2000 ଗାଈ ଆଣିବେ ବ୍ରାଜିଲରୁ, ଏଠି ଇଣ୍ଡିଜେନସ୍ ବ୍ରିଡକୁ ପ୍ରସାର କରିବା ପାଇଁ। ୟାଠୁ ଦୁର୍ଭାଗ୍ୟପୂର୍ଣ୍ଣ ବିଡ଼ମ୍ବନା କଣ? କାହିଁକି ଆମେ ଗାଈକୁ ସବୁ ମିକ୍ସ କରୁ, ଜର୍ସି ହଲଷ୍ଟିନ୍ ସାଙ୍ଗରେ, ଆଉ ଗାଈକୁ କତଲଖାନାକୁ ପଠେଇଦେବୁ। ଗାଈ ବଳଦ କିଛି କତଲଖାନା ଯିବେନି। ଏଇପରି ବିଜ୍ଞାନର ପ୍ରୟୋଗ ଆମେ କରିବାକୁ ଯାଉଛୁ। ମୁଁ ଆପଣମାନଙ୍କୁ ନିବେଦନ କରିବି, ବାଲେଶ୍ୱରରେ ବି ଜଣେ ଦୁଇ ଚାଷୀଙ୍କୁ ହୁଏତ ବିଦେଶ ପଠାଯାଇପାରେ ଏଇ ଟ୍ରେନିଂ ନେବା। ମୁଁ ଆପଣମାନଙ୍କୁ ନିବେଦନ କରିବି, ସମସ୍ତେ ଚାକିରି ପଛରେ ନ ଦୌଡ଼ିକି ନିଜେ ଉଦ୍ୟୋଗ କରିକି 10 ଲୋକଙ୍କୁ ଚାକିରି ଦେବାର ସାହସ ପୋଷଣ କରନ୍ତୁ ଏବଂ ଆମେ ସବୁ ପ୍ରକାର ସହଯୋଗ। ବନ୍ଧୁଗଣ, ମୁଁ ଶେଷରେ ଆପଣଙ୍କୁ ପୁନର୍ବାର କୃତଜ୍ଞତା ଜଣାଉଛି ଯେ ଆପଣମାନେ ପାରିନାହାନ୍ତି। ସେମାନେ ଯେ ବହୁତ ପଛରେ ଅଛନ୍ତି କଥା ନୁହେଁ, ବହୁତ କମ ବ୍ୟବଧାନରେ କେହି କେହି ହାରିଛନ୍ତି କି ଅଧିକ ବ୍ୟବଧାନରେ, କିନ୍ତୁ ଯେତିକି ଲୋକ ତାଙ୍କୁ ଭୋଟ ଦେଇଛନ୍ତି ତାଙ୍କ ପାଇଁ ଆଉ ବିଜେପି ପାଇଁ ସେମାନେ ହଉଛନ୍ତି ଏମଏଲଏ। ଆମେ ଯାଇଥିଲୁ ଗୋଟେ ଗାଁକୁ, ସମ୍ବିତ ପାତ୍ରକୁ ଲୋକମାନେ ଆବେଗରେ କହିଲେ, ଆପଣ ହାରି ନାହାନ୍ତି ସାର୍, ଆପଣ ଆମ ପାଖକୁ ଆସନ୍ତୁ। ସ୍ମୃତି ଇରାନୀ ଯେମିତି ଲାଗି ରହିଲେ ବୋଲି ଏଥର ରାହୁଲ ଗାନ୍ଧୀଙ୍କୁ ହେଭି ୱେଟକୁ ଧରାଶାୟୀ କରିଦେଲେ, ସେମିତି ଆପଣମାନେ ଲାଗି ରୁହନ୍ତୁ ଏବଂ ଷ୍ଟଲୱାର୍ଟ ମାନଙ୍କୁ ବି ଧରାଶାୟୀ କରିଦେବେ। ଭାରତୀୟ ଜନତା ପାର୍ଟି ଗୋଟେ ଶିକ୍ଷା ଦେଇଛି ଅମିତ ଶାହଙ୍କ ଯୋଜନାକୁ ଯିଏ ଟର୍ନାଡୋ କରିକି ଦୁନିଆକୁ ମୁହୂର୍ତ୍ତ କରି ଧ୍ୱଂସ କରିଦେବେ। ଆଉ ଏ ଶୁଖିଲା ଘାସଟା ଉଡ଼େଇ ନେଲ, ସେ ବି ପାରିଲେନି। ବରୁଣ ଦେବଙ୍କୁ ପଠେଇଲେ, ତୁମେ କିଏ? ବରୁଣ ଦେବ। କଣ କରିପାରିବ? ମହାବନ୍ୟା ସୃଷ୍ଟି କରିଦେବେ ଆଜ୍ଞା, ପ୍ରଳୟ କରିଦେବେ। ହଉ, ଏ ଘାସଟାକୁ ଭସେଇ ନିଅ, ସେ ବି ପାରିଲେନି। ଏମିତି 33 କୋଟି ଦେବତା ତାଙ୍କ ପରାକ୍ରମ ଲାଗି ଫେରି ଆସିଲେ, ଗୋଟେ ଘାସ କେରିୟର ହଲେଇ ପାରିଲେନି। ସେଠୁ ତାପରେ ଯକ୍ଷ।